ପକେଇବା ପାଇଁ ଯାହାର ଚୋରି କରିବାର ଇଣ୍ଟେନସନ୍ ଅଛି, ଏଇ ସିଡ଼ିର ଚଢ଼ିବେ, ଚଢ଼ିକି ଉପରକୁ ଅଛି।
ମୋର ପଣସ ଚୋରି କରିବା ସରିଲା। ଏବେ ଇଏ ଏଠି ପଣସ ଚୋରି କରୁଛନ୍ତି, ଦେଖ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ତ ଆଜି ତ ମଣ୍ଡେ, କାଲି ମୁଁ ସଣ୍ଡେର ଯାହା କରିଥିଲି ମୁଁ ଆପଣଙ୍କୁ କହିଥିଲି। କାଲି ଆଜି ତ ମଣ୍ଡେ, ଆଜି ବି କଲେଜ ଅଛି, କଲେଜ ଯିବାର ଅଛି। ତ ଚାଲନ୍ତୁ ଦେଖିବା କଲେଜ ପାଇଁ ମୁଁ କେମିତି ବାହାରୁଛି ଆଉ କଲେଜର କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ ପ୍ଲିଜ୍, କେହି ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାତ ତ ବସେଇ ଦେଇଛି ଆଉ ଭାତରେ ଆଳୁ ଦେଇ ଦେଇଛି ତରକାରୀ ପାଇଁ। ସେ ଆଳୁ ଆଉ କ'ଣ ପାଇଁ ସିଝେଇବି ପୁଣି, ତ ଆଳୁ ଦେଇ ଦେଇଛି, ଯାହା ବି ହଉ ଆଳୁ ଦେଇ ଦେଇଛି। ଆଉ ପରିବା ବି ଆଣି ସାରିଲିଣି, ଦେଖନ୍ତୁ ପରିବା ଗୁଡ଼ାକ କାଟିଦେବି। କାଟି ସାରିଲା ପରେ ମୁଁ କ'ଣ ରୋଷେଇ କରୁଛି ଆପଣ ଦେଖିବେ। ତ ମୁଁ ପରିବା କାଟିଦିଏ, ପୁଣି କଥା। ଫାଇନାଲି ଦେଖନ୍ତୁ ପରିବା କଟା ହେଇଗଲା। ଆଉ ଏବେ ତ କୋବିରୁ ପୋକ ବାହାରୁଛି, ପୋକ ଜଣା ପଡ଼ୁନି, କିନ୍ତୁ ହଳଦୀ ପାଣିରେ ପକାଇଦେଲା ପରେ ପୋକ ଜଣା ପଡ଼ୁଛି। ପରିବା କଟା ହେଇଗଲା, ଏବେ କେମିତି ରୋଷେଇ କରିବି ଚାଲନ୍ତୁ ଦେଖିବା।
ପହଞ୍ଚିବା ପାଖରେ।
ତାଙ୍କ ଗାଁଟା କୋଉଠି?
ହୁଁ?
ଆମ ଗାଁରେ।
ହୁଁ?
ତାଙ୍କ ଗାଁଟା କୁଆଡ଼େ?
ଆମରି ଥିଲା ଭଦ୍ରକ।
କ'ଣ ଯିବୁ, ତାଙ୍କର ଏକ୍ଜାମ୍ ଅଛି, ଗଲେ ମୁଁ ଖାଲି ଯିବି, ସେ ପଇସା ଖର୍ଚ୍ଚ କରା କିଛି ନାହିଁ। ସେ ପୁଣି ଏବେ ଆଇଲେ ଘରକୁ ଯାଇନଥିଲେ ନା। ମୁଁ ଏକା ଯିବି।
ମୋର ମନେ ନଥିଲା 11ଟା ବେଳେ କ୍ଲାସ୍ ଅଛି। ଆଜି ଭିଡ଼ିଓ ଦେଖି ସାରିଲଣି?
ନାଇଁ, କରିବି।
ହଁ, ଡେଲି ଛାଡ଼େ। ଫାଇନାଲି ପ୍ରସ୍ତୁତ ହେଇଗଲା ମୋ ତରକାରୀ। ଦେଖନ୍ତୁ କଲର୍ଟା, ତରକାରୀ ହେଇଯାଇଛି। ସ୍ମୃତି ବି ଆସି ଫାଇନାଲ୍। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ଭାତ ବି କରିକି ସେଇଠି ରଖିଦେଇଛି। ସ୍ମୃତି ଆସି ସାରିଲାଣି, ଚାଲନ୍ତୁ ଦେଖିବା। ଏ ସ୍ମୃତି ଆସିସାରିଲାଣି, ବସିଛି। ସରିଲା ପରେ ଆମେ ମୋର ସବୁ ସରିଲା ପରେ ଗୋଟେ ହେଲେ କଲେଜ ଯିବି। ଆଉ ସବୁ ବାକି ଯାଉଛି ଟିକେ ଆଉ କିଛି କାମ କରିଦେଇକି କଲେଜ ବାହାରିବି। ସବୁଠୁ ଭଲ ମୋ ପାଇଁ ହେଲା ଗୋଟେ କି କ୍ଲାସ୍ ରହୁଛି ଗୋଟେ ବେଳେ, ତ ସେଥିପାଇଁ ମୁଁ ଭଲସେ ରେଡ଼ି ହେଇକି ଯାଇପାରୁଛି ଏତେ ସବୁ କାମ ସାରିକି। ଯଦି କ୍ଲାସ୍ ମୋର ସେମିତି 10ଟା 11ଟା ଭଳିଆ ଅଲଗା ପିଲାଙ୍କ ସହିତ ଥାଆନ୍ତା, ମୁଁ ତ ଯାଇପାରିନଥାନ୍ତି, ଠିକ୍ଠାକ୍ ବି କାମ ହେଇପାରିନଥାନ୍ତା। ତ ସ୍ମୃତି ତ ଆସି ସାରିଲାଣି, ମୋ କାମ ବି ରୋଷେଇ ବି ସରିଲାଣି। ମୁଁ ଯାଉଛି ଅଲଗା କିଛି କାମ କରିଦେଇକି ବାହାରିବି। ଦେଖିଲେ ତ ରୋଷେଇ କଲି, ସେଥିପାଇଁ ୱେଟ୍ କରିଥାନ୍ତୁ, କୁଆଡ଼େ ଯିବେନି, ସ୍କିପ୍ କରି। ଫାଇନାଲି ସବୁ କାମ ସାରି କଲେଜ ପାଇଁ ରେଡ଼ି ହେଇସାରିଲିଣି। ଏବେ କଲେଜ ବି ଟାଇମ୍ ବି ହେଇଗଲାଣି। ସ୍ମୃତି ଯାଉଛି, ତ ମୁଁ ଏବେ ସାଙ୍ଗ ହେଇକି ଆମେ ଯିବୁ। ତ ଚାଲନ୍ତୁ ଦେଖିବା କଲେଜର କ'ଣ ହେଉଛି। ଆଜି ବହୁତ ଦିନ ପରେ କଲେଜ ଯାଉଛି, କାରଣ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ତା 2 ଦିନ ପୂର୍ବରୁ ସବୁ ସଜାସଜି ରହିଗଲା, ତ ଯାଇପାରିଲୁନି। ପୂଜା ପରେ ବି 2 ଦିନ ଛୁଟି ହେଇଗଲା, ରବିବାର ବି ପଡ଼ିଗଲା, ଗୋଟେ ଶନିବାର ପଡ଼ିଗଲା। ତ ଆଜି ପୁଣି ଏତେ ଦିନ ପରେ କଲେଜ ଯାଉଛୁ। ଚାଲନ୍ତୁ ଦେଖିବା କଲେଜର କ'ଣ ହେଉଛି। କଲେଜରେ ପହଞ୍ଚିକି ପୁଣି ଦେଖେଇବି।
ହଁ, ସେଇଠି କ'ଣ ହେଇଛି, ସବୁବେଳେ ବସି ଯାଉଛି। ହଁ, ଚାଲିଛି ନା? ଚାଲିଛି ନା?
ଶୁଣୁନୁ।
ଚାଲିଛି ନା?
ଆଜି କ୍ଲାସ୍ ହବନି ଜାଣିଛୁ?
କେମିତି ଜାଣିଲୁ? କେମିତି ଜାଣିଲୁ?
କ୍ଲାସ୍ ନ କରିଥିଲେ ଦେଖ ୟୁଟ୍ୟୁବ ବନଉଛୁ।
ହଁ।
ରିଲ୍ସ ଟିକେ କରୁଥିଲୁ।
କାହିଁକି ପଳେଇ ଆସେ। କ୍ଲାସ୍ ହବନି ଜାଣିଛୁ ନା?
ପଣସ ହେଇଛି।
କ୍ଲାସ୍ ହବନି ଜାଣିଛୁ ନା? ତମକୁ ଜଣେଇବା ପାଇଁ। ହଁ, ବ୍ଲଗ୍ କୁଇନ୍ ନା କ'ଣ, ଇନଷ୍ଟା କୁଇନ୍। ଇସ୍।
ପଣସ ଗଛ ଦେଖଉନୁ।
ତୁ ଏଇଟାକୁ ଖା। ତୁ କ'ଣ ଟିଚର, ସେ ଷ୍ଟୁଡେଣ୍ଟ।
ଆମକୁ ତ କାନ୍ଦ ଲାଗୁଛି, ଆମ ଫ୍ରେସର୍ସ କଥା ମନେ ପଡ଼ିଲା ନା ଦୀପ୍ତି? କାନ୍ଦ ଲାଗୁଛି ନା ଫ୍ରେସର୍ସ କଥା ମନେ?
ସେ ଖାଇବେନି, ଟଙ୍କାଟେ ଦବ। ଆମର କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ଆମେ ଏଇଠି ସବୁ ବସିଛୁ, ବସିକି ସବୁ କଥାବାର୍ତ୍ତା ହେଉଛୁ। ତାପରେ ନେକ୍ସଟ କ୍ଲାସ୍କୁ ଅପେକ୍ଷା କରୁଛୁ, ଦେଖାଯାଉ। ଆଉ ଦେଖନ୍ତୁ ଆମ କଲେଜରୁ କେଡ଼ିକି କେଡ଼ିକି ସବୁ ପଣସ ହେଇଛି। ଆଣ ପାଖକୁ କ୍ୟାମେରା ଆଣ, ପାଖକୁ ଆଣବେ। ଘୁଞ୍ଚିଆ ଦେଖନ୍ତୁ। ଆଣ ଏପଟକୁ, ଆଣ ଏପଟକୁ ଆଣ। କେଡ଼ିକି କେଡ଼ିକି ପଣସ ସବୁ ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍। ଏଗୁଡ଼ାକ କଲେଜ ଆଲୋଚନା ମୁଁ ଦିଅନ୍ତେ, ମୁଁ ଗୋଟେ କାଟିକି ନେଇକି ମୋ ରୁମ୍ରେ ରୋଷେଇ କରିକି ଖାଆନ୍ତି। ଖାଲି ଗଛଟା ସାରା ପଣସ। ଆଉ ଏପଟେ ଗୋଟେ ସିଢ଼ି ବି ପକା ହେଇଛି, ଦେଖନ୍ତୁ, ସିଢ଼ି ପକେଇବା ପାଇଁ। ଯାହାର ଚୋରି କରିବାର ଇଣ୍ଟେନସନ୍ ଅଛି, ଏଇ ସିଢ଼ିର ଚଢ଼ିବେ, ଚଢ଼ିକି ଉପରକୁ ଅଛି।
ଚୋରି କରିକି ପଣସ ନେଇକି ଯିଏ ବିଜୁ ପଟ୍ଟନାୟକ କଲେଜ, ମୁଁ କହିଦେଉଛି ଆଗକୁ।
ओ भाई, मारो मुझे, मारो, मारो मुझे, मारो, मारो।
ଏଡିଟଟା ହିଁ ମେନ୍, ସେଇଟା ତ ହିଁ ବ୍ଲଗ୍ର ମେନ୍ କରାହେବ। ଯାଉ ଅଛି, ଆପ୍ ଅଛି, ସେଇ ଆପ୍ରେ କରିବି। ତ ବେଶୀ କିଛି ତାଙ୍କୁ କହୁନି, ସେମାନେ ତ ପଚାରୁଛନ୍ତି କେମିତି କ'ଣ ଏଡ଼ିଟ୍ ହେଉଛି, ସେଇଟା ଜଷ୍ଟ କହୁଥିଲି, ଭୁଲିଗଲି, ଆପଣଙ୍କ ସହିତ କଥା ହେଉଥିଲି। ତ ମୁଁ କହୁଛି, ଏଗୁଡ଼ାକ ସବୁ ପଣସ ଚୋରି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଏହାର ଆଡ୍ରେସଟା ପୁରା ମୁଁ ଆପଣଙ୍କୁ କହିଦେଉଛି। ଆଡ୍ରେସ୍ ହେଉଛି ଆମର ଭୁବନେଶ୍ୱର ଜୟଦେବ ବିହାର, ଜୟଦେବ ବିହାରର ବିଜୁ ପଟ୍ଟନାୟକ କଲେଜ। ଆପଣ ସିଧା ଆସିବେ, ଆସିକି ରାଇଟ୍କୁ ଆସିବେ, ରାଇଟ୍କି ଆସିବେ, ଆପଣଙ୍କୁ ବେଶୀ ଖୋଜିବା ପାଇଁ ପଡ଼ିବନି। ମୁଁ ତାର ଆଡ୍ରେସଟା କହିଦେଉଛି। ରାଇଟ୍କି ଆସି ସାରିଲା ପରେ, ରାଇଟ୍କି ଆସି ସାରିଲା ପରେ ଗୋଟେ ଷ୍ଟେଜ୍ ପଡ଼ିବ। ତ ଏଣ୍ଟ୍ରି କରିବେ, ଗୋଟେ ଷ୍ଟେଜ୍ ସାମ୍ନାରେ ଦୁଇଟାରେ ଆପଣ ଚୋରି କରିବେ।
ओ भाई, मारो मुझे, मारो, मारो मुझे, मारो, मारो।
ଆଉ ଗୋଟେ କଥା, ଆପଣ ଯଦି କହୁଛନ୍ତି ମୁଁ କାହିଁ ମାସ୍କ ପିନ୍ଧିଛି, ଆପଣ ପଚାରୁଥିବେ ମୁଁ କାହିଁ ମାସ୍କ ପିନ୍ଧି କଲେଜ ଆସିଛି, ତ ମୁଁ କହୁଛି ଏଇଥିପାଇଁ, ଆପଣମାନଙ୍କୁ ତ କହିଥିଲି ମୋ ମୁହଁ ଇନଫେକ୍ସନ୍ ହେଉଛି, ଏଇଠି ଇନଫେକ୍ସନ୍ କୁଣ୍ଡେଇ କାଣ୍ଡେଇ ବାହାରୁଛି। ତ ଖରା ଆଉ ଡଷ୍ଟ ପାଇଁ ବି ଇନଫେକ୍ସନ୍ ହେଉଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିଛି। ତ ଆପଣମାନେ ବି ମାସ୍କ ପିନ୍ଧନ୍ତୁ। ଆଉ ଦେଖନ୍ତୁ ମୁଁ କେମିତି ଚୋରି କରୁଛି।
ମୋର ପଣସ ଚୋରି କରିବା ସରିଲା। ଏବେ ଇଏ ଏଠି ପଣସ ଚୋରି କରୁଛନ୍ତି, ଦେଖ। ଫାଇନାଲି ସଇଲା। ଏବେ ଆମେ ଯାଉଛୁ, ଟିକେ କ'ଣ ଖିଆପିଆ କରିଦେଇକି ଯିବୁ। କି ଆଇସ୍କ୍ରିମ୍ ଖାଇବୁ? କେଉଁ ଆଇସ୍କ୍ରିମ୍ ନେବା?
କ'ଣଟା ଖାଇବୁ?
ଯୋଉଟା ଦବୁ ସେଇଟା ଖାଇମି, ଯେହେତୁ ତୁ ଦଉଛୁ ପାର୍ଟିଟା।
ଏଇଟା କେତେ? ଏଇଟା ଭଲ ଲାଗିବ?
ହୁଁ, ଦେଖ।
ଏଇଟା ଭଲ ଲାଗିବ ବୋଧେ।
ମତେ ଯୋଉ ଷ୍ଟ୍ରବେରୀ ନା, ମୁଁ ଖାଇମିନି।
ଏଇଟା ଷ୍ଟ୍ରବେରୀ ନୁହେଁ?
ହଁ, ଷ୍ଟ୍ରବେରୀ ବା।
ଆଉ ତୁ ଅମୁଲ ଖାଉନୁ?
ସଇଲା, ଏବେ କ୍ଲାସ୍ ସଇଲା। କ୍ଲାସ୍ ସାରିକି ଆମେ ଯାଉଛୁ, ସ୍ମୃତିର ମୋର ଯାଉଛୁ। ଆଉ ଦୁଇଟା ଆଇସ୍କ୍ରିମ୍ ଆଣିଲୁ। ସିଏ ଗୋଟେ ଆଇସ୍କ୍ରିମ୍, ସ୍ମୃତି ଆଇସ୍କ୍ରିମ୍ଟା ଟିକେ ଦେଖାନି, ତା ଡିଜାଇନଟା ଭଲ ହେଇଛି। ଆଉ ସିଏ ଗୋଟେ ଆଇସ୍କ୍ରିମ୍ ଆଣିଲା, ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି। ବାକି ମୋ ପଇସା ବି ସ୍ମୃତି ଦେଇ ଦେଇଛି। ସ୍ମୃତିର ଗୋଟେ ପାର୍ଟି ଦେବାର ଥିଲା ଗୋଟେ ଭଲ ପାଇଁ, ତ ସିଏ ମୋତେ ଦେଇଦେଲା। ଆଉ ଏବେ ଯାଉଛୁ, ସିଏ ଡାଇରେକ୍ଟ ବସ୍ ଷ୍ଟପ୍ ଯିବ, ବସ୍ ଷ୍ଟପ୍ରୁ ଯିବ, ମୁଁ ଡାଇରେକ୍ଟ ରୁମ୍କୁ ଯାଉଛି। ପୁଣି ଚାଲନ୍ତୁ ଦେଖିବା ରୁମ୍ରେ କ'ଣ ହେଉଛି। ଫାଇନାଲି ରୁମ୍ରୁ ଆସି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ତ ଆଉ ପେସେନ୍ସ ନାହିଁ, ମାନେ ବ୍ଲଗ୍ କରିବି, କିଛି କହିବି, ପୁରା ଟାୟାର୍ଡ଼ ହେଇଯାଇଛି। ବର୍ତ୍ତମାନ 3:30 ବାଜିଲାଣି। ଆଉ ମୁଁ ତ ଖାଇକି ଯାଇଥିଲି ଗୋଟେ ବେଳେ, ତ ଆଉ ଭୋକ ନାହିଁ ଖାଇବା ପାଇଁ। ଆଉ ରୋଷେଇ ବି ହେଇଯାଇଛି, ଏବେ ବି କିଛି ସେମିତି କାମ ନାହିଁ। ତ ଏବେ ଆସିଲି, ବହୁତ ଟାୟାର୍ଡ଼ ହେଇଯାଇଛି, ଟିକେ ଶୋଇଯାଏ, ଟିକେ ରେଷ୍ଟ ନେଇଯାଏ, ପୁଣି ଉଠିଲେ କଥା ହେବା। ସେଥିପାଇଁ ଆପଣ ୱେଟ୍ କରିଥାନ୍ତେ। ହଁ, ଆଉ ଗୋଟେ କଥା, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଭିଡ଼ିଓଟା ଦେଖୁଛନ୍ତି, ଯଦି ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ତ ସେଥି ଯାଏଁ ୱେଟ୍ କରିଥାନ୍ତୁ, ଦେଖା ପୁଣି ଶୋଇକି ଉଠି ସାରିଲା ପରେ। ମୁଁ ଶୋଇକି ଉଠି ସାରିଲେ ଦେଖା ହେବା, କଥା ହେବା ବହୁତ କିଛି। ଆଉ ରହୁଛି। ଫାଇନାଲି ଶୋଇକି ଉଠିଗଲି ଏବେ। ବହୁତ କହିଥିଲି ଶୋଇକି ଉଠିଲା ପରେ କଥା ହେବା, ଶୋଇକି ଉଠିଗଲି। ଏବେ 6:30 ବାଜିଲାଣି। ଏବେ ମୁଁ ହଠାତ୍ ଶୋଇ ଉଠି ଫୋନ୍ ଖୋଲିଲା ବେଳକୁ ଦେଖିକି ମୋ ସବସ୍କ୍ରାଇବର୍, ମାନେ ମୋର ବିଲିଭ୍ ବି ହେଲାନି ମୋର ଏତିକି ହେଇଛି। ତ ମୋର ଫାଇନାଲି 800 ହେଇଗଲା ସବସ୍କ୍ରାଇବର୍, ଆଉ 200କୁ ମୁଁ ୱେଟ୍ କରିଛି। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମିଶିକି ମୋର ଆଉ 200 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ତୁ। ମୋର ଫାଇନାଲି 1000 ସବସ୍କ୍ରାଇବର୍ ହେଇଯାଉ, ମୁଁ ତ ବହୁତ ଖୁସି। ୟା ପାଇଁ ମୁଁ ଶ୍ରେୟ ଦେବି ଖାଲି କହିଲା ବେଳେ ଦିଲୀପ ଭାଇ ଆଉ ଆମର ବାପୁନ ଭାଇ, ମାନେ ଫାଷ୍ଟ ଷ୍ଟାର୍ଟ ଓଡ଼ିଆ ସେ ଯିଏ ଅଛନ୍ତି ଆପଣ ଦେଖିବେ, ମୁଁ ଯାହା ସହିତ ମିଟ୍ କରିଥିଲି, ବାପୁନ ଭାଇ, ଦିଲୀପ ଭାଇ ଦୁଇ ଜଣ, ଆଉ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜି ପବ୍ଲିକ୍ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଆଜି ଆସି ମୁଁ ଏଇଠି ପହଞ୍ଚି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନେ ୟାଠାରୁ ଅଧିକା ଭଲ ପାଇବା ମୋତେ ଦେବେ, ଭଲ ପାଇବା ଟୋଟାଲ୍ କମିବନି, ୟାଠୁ ଅଧିକା ଭଲ ପାଇବା ମୋତେ ଦେବେ। ଆଉ ମୁଁ ନିଜକୁ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଦିନେ ଚାହେଁ, ମୁଁ ବି ଦିନେ 1Kରେ କରିବି, ପହଞ୍ଚିବି। ତ ସମସ୍ତଙ୍କୁ thank you ଜଣାଉଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଆଗକୁ ନେବା। ତ 6:30 ହେଇଯାଇଛି, ମୁଁ ଏବେ ରୁମ୍ର। ତ ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରୁ ଭିଉଟା ଭୁବନେଶ୍ୱର ମୁଁ ଦେଖେଇବି କେମିତି କ'ଣ ଅଛି। ସୋ ଚାଲନ୍ତୁ।
ଦେଖିପାରୁଥିବେ ଛାତ ଉପରୁ ଭୁବନେଶ୍ୱର ଭ୍ୟୁଟା ଦେଖେଇ ଦେଉଛି। ସନ୍ଧ୍ୟା ତ ପୁରା ହେଇଗଲାଣି। ବାକି ଗୋଟେ ବଢ଼ିଆ ଜିନିଷ ସନ୍ଧ୍ୟାବେଳେ ଆସିକି ଦେଖିବା ପାଇଁ ପାଇଲି ଏଇଟା, ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ। ମୁଁ କହିଥିଲି ମୋତେ ନେଚର୍ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଦେଖିଲେ ତ ମୁଁ ଦେଖେଇଲି ଆପଣଙ୍କୁ ଉପରୁ ପୁରା ଭ୍ୟୁଟା। ଆଉ ଏଇ ସନ୍ଧ୍ୟାବେଳେ ଉପରେ ହିଁ ଆସିକି ଏକା ଏକା ବୁଲିବାର ମଜା କିଛି ଅଲଗା। ତ ଯେତିକି ବି ଟେନସନ୍ ଏଇ ଉପରେ ହିଁ ମୁଁ ଭୁଲିଯାଏ। ଆଉ ଯେତେବେଳେ ମାଇଣ୍ଡଟା ଟିକେ ଖରାପ ଥାଏ, ଅପସେଟ୍ ଥାଏ, ଘର କଥା ମନେ ପଡ଼ୁଥାଏ କି ଯାହା ବି ହେଉଥାଏ, ଛାତ ଉପରେ ଆସିକି ବୁଲେ। ତ ଦେଖୁଥିବେ, ବହୁତ ଭଲ ଲାଗେ। ମୋତେ ନେଚର୍ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆଉଥରେ ବି ଦେଖେଇ ଦେଉଛି। ବହୁତ ପୁରା ଟେନସନ୍ ଫ୍ରି ହେଇଯିବେ ଆପଣ ଏଇଠିକି ଆସିକି। ତ ଏଇ ଟାଇପ୍ର ଜାଗା ଏଟା କି ପାହାଡ଼ କି ଝରଣା କି ଆକାଶ, ପୁରା ସଫା ଆକାଶ ଏମିତି ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇଠି ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ସନ୍ଧ୍ୟାବେଳେ ଟିକେ ଆସିକି ଛାତ ଉପରେ ବୁଲାବୁଲି କରିକି ଯାଏ। ତ ଚାଲନ୍ତୁ, ଟିକେ ବୁଲାବୁଲି କରିଦେଇକି ପୁଣି ତଳକୁ ଯିବା। ଫାଇନାଲ୍ ତ ବୁଲାବୁଲି ସରିଗଲାଣି, ଟାଇମ୍ ବି ହେଲାନି। ମୁଁ ଗଲେ ଟିକେ ପଢ଼ାପଢ଼ି କରିବି ପୁଣି। ଆଉ ମାନେ ମୁଁ ଭାବନ୍ତୁନି ମୁଁ ବ୍ଲଗ୍ କରୁଛି ମାନେ ପଢ଼ୁନାହିଁ। ତ ମୁଁ ପଢ଼ୁଛି, ମୋ ପାଠକୁ ଟାଇମ୍ ଦେଇକି ବି ବ୍ଲଗ୍ଟା କରୁଛି, ମାନେ ଏକ୍ସଟ୍ରା ଟାଇମ୍ରେ। ତ ବୁଲାବୁଲି ସରିଲାଣି, ଏବେ ଟିକେ ତଳକୁ ଯାଉଛି। ତଳେ ଯାଇ ଟିକେ ପଢ଼ାପଢ଼ି କରିଦେବି। ତଳେ ଗଲେ ପୁଣି ଦେଖାହେବା। ତ ଚାଲନ୍ତୁ, ଏବେ ତଳକୁ ଯିବା। ଅନ୍ଧାର ଅଛି ପୁରା। ଫାଇନାଲି ରୁମ୍କୁ ତ ପଳେଇ ଆସିଲି, 7ଟା ହେଇଗଲାଣି। ଏବେ ପଢ଼ିବି। ତ ବ୍ଲଗ୍କୁ ଆଉ ବଢ଼ଉନାହିଁ, ବ୍ଲଗ୍କୁ ଏଇଠି ରଖୁଛି। ବ୍ଲଗ୍ ଅଧିକା ବଡ଼ ଗଲେ ଆପଣ ସ୍କିପ୍ କରିଦେଉଛନ୍ତି। ପ୍ଲିଜ୍ ମୁଁ ଏତିକି ମୋତେ ମାନେ ମୋ କଥା ରଖନ୍ତୁ, ଏତିକି ମୋତେ ହେଲ୍ପ କରନ୍ତୁ, ମୋତେ 1K ପାଖରେ ପହଞ୍ଚେଇ ଦିଅନ୍ତୁ। ଏବେ ଯେତିକି ମୋତେ ଭଲ ପାଇବା ସହଯୋଗ ଦେଇଛନ୍ତି, ଆଗକୁ ବି ସେତିକି ଭଲ ପାଇବା ସହଯୋଗ ଦିଅନ୍ତୁ। ସିଓର ମୁଁ ଦିନେ 1K ପାଖରେ ପହଞ୍ଚିବି। ଆଉ ଗୋଟେ କଥା, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି। ସସ୍ପେନ୍ସ ରଖିକି ମୁଁ ଭିଡ଼ିଓ କରୁଛି। ସେ ସସ୍ପେନ୍ସଟାକୁ ଦେଖିଲେ ହିଁ ମଜା ଆସିଯିବ। ତ ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ଆପଣ କିଛି ବି ଜାଣିପାରିବେନି। ତ ଆଶା କରୁଛି ଏଇ ଭିଡ଼ିଓଟାକୁ ଆପଣ ସମସ୍ତେ ଦେଖିଥିବେ। ଆଉ ଆପଣ ତ ଦେଖିଥିବେ ଆମେ କଲେଜରେ ଆଜି କେତେ ମଜା କଲୁ, କେମିତି ପଣସ ଚୋରି କରୁଥିଲୁ। ପଣସ ପ୍ରବଳ ହେଇଛି ଆମ କଲେଜରେ। ତ ଭିଡ଼ିଓକୁ ଆଉ ବଢ଼ଉନାହିଁ, ଏଇଠି ରଖୁଛି। ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଟୋଟାଲି ଭୁଲନ୍ତୁନି। ଏଇଠି ରହୁଛି, ଟାଟା, ବାଏ ବାଏ। ଦେଖା ହେବ ପୁଣି ନ୍ୟୁ ଭିଡ଼ିଓରେ। ସେତେ ଯାଏ ଆପଣମାନେ ୱେଟ୍ କରିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଥାନ୍ତୁ, ଯେମିତି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ସୋ ଧନ୍ୟବାଦ।